ସୁକିନ୍ଦାର ଆହୁରି ଉନ୍ନତି ହେଇଥାନ୍ତା କୋରେଇର, ଏକଥା ସେସବୁ ମୋତେ କହିଲେ। ତାର ଉତ୍ତରରେ ଭାଷଣ ଦେଲି ମୁଁ। ଦଳ ଚକ୍ରାନ୍ତ କଲା, ତାଙ୍କୁ ଏଠୁ ନେଇକି ସୁକିନ୍ଦାକୁ କୋରେଇବାସୀ ଚାହୁଁନଥିଲେ କି ସିଏ ଚାହୁଁନଥିଲା, ଇଚ୍ଛା ବିରୁଦ୍ଧରେ ତାକୁ ସୁକିନ୍ଦାରେ ନେଇକି ପ୍ରାର୍ଥୀ କଲେ। ଆମକୁ ରାଜନୀତିରୁ ବିଦାୟ ଦେଲେ ସବୁଦିନ ପାଇଁ। ଫ୍ୟାକ୍ଟଟାକୁ ବିଷୟ ଚକ୍ରାନ୍ତ କଲେ ଦଳ ଲୋକ, ଚକ୍ରାନ୍ତ କରିବା ଲୋକ ତ ନାହାନ୍ତି ଏବେ। ସେ ଯିଏ ସବୁ ଚକ୍ରାନ୍ତ କରିଥିଲେ ସେ ନାହାନ୍ତି। ସେ ସବୁ ସ୍ଵର୍ଗରେ ସେମାନେ, ଆଉ କ'ଣ କହିବା। ଆମେ ରାଜନୀତିରେ ରହିବା ଲୋକ ରହିଛୁ, ପଦପଦବୀ ହେଲେ ରହିବୁ, ନ ରହିଲେ ବି ରହିବୁ। ରାଜନୀତି ଆମ ପାଇଁ ଲୋକ ସମ୍ପର୍କ, ଲୋକଙ୍କୁ ସମ୍ମାନ ଦେବା, ସେ କାମରେ ଅଛୁ ଆମେ। ଆଉ କିଛି ନଥାଇ ବି ତ କାର୍ଯ୍ୟକ୍ରମରେ ସବୁବେଳେ ରହିଛୁ ଆମେ। ହଉ, ମୁଁ ଜାଣିଲି, ଦେଖିବା କ'ଣ ଆଉ କରିପାରିବା, କାହାକୁ ତ ହାତ।